ପଦ ପରେ ପଦ ବଡ଼ଚଣାର ସୁଯୋଗ୍ୟ ସନ୍ତାନ ବା ଦାୟର କହିଲେ ଅତ୍ୟୁକ୍ତି ହେବ ନାହିଁ ପାଇ ଚାଲିଛନ୍ତି। ଆପଣ କ'ଣ ପଦରେ ବିଶ୍ୱାସ କରନ୍ତି ନା କର୍ମରେ ବିଶ୍ବାସ କରନ୍ତି?
ନାଇଁ, କର୍ମରେ ହିଁ ବିଶ୍ବାସ କରେ। ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ରାଜନୀତି ଭିତରେ ମୁଁ କର୍ମ ହିଁ କରିଆସିଛି। ଚେଷ୍ଟା କରିଛି ସମସ୍ତଙ୍କୁ ସାଙ୍ଗରେ ନେଇକି ଯେଉଁ ଲୋକଙ୍କ ଭିତରେ ଯେଉଁ ତାଙ୍କ ସାଙ୍ଗରେ ରହିବି, ତାଙ୍କ ସେବା କରିବି, ଏ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତି ଭିତରକୁ ଆସି ଦୀର୍ଘ 20 ବର୍ଷର ଅଭିଜ୍ଞତା ମୋର। ତେଣୁ ପଦବୀ ଆଜି ଯେଉଁ ମୋତେ ମିଳିଛି, ଯେଉଁ ଆପଣ କହୁଛନ୍ତି ପଦବୀ ପରେ ପଦବୀ, ପୂର୍ବରୁ ଯେଉଁ ପଦବୀ ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେଇଟା ହେଉଛି ଗୋଟେ ସରକାରୀ ପଦବୀ। କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଦୂର ଦୂରାନ୍ତରେ ପ୍ରତ୍ୟେକ ଘରେ ତାକୁ ପ୍ରଚାର ଏବଂ ପ୍ରସାର କରିକି ଆହୁରି ଲୋକାଭିମୁଖୀ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ବା ଯେଉଁ ସ୍ୱପ୍ନ ଆମର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ପଦବୀ ଦିଆଯାଇଥିଲା।
ନିଶ୍ଚିତ ଏଇଟା ଗୋଟେ ପ୍ରଶ୍ନ ରହିବ, ଦଳୀୟ ପଦବୀ ଆଉ ସରକାରୀ ପଦବୀ, ୟା ଭିତରେ ତଫାତ ଆପଣ କ'ଣ ଦେଖୁଛନ୍ତି?
ଇଏ ଯେଉଁ ପଦବୀ ଆମକୁ ଦିଆଗଲା ବର୍ତ୍ତମାନ ସାଧାରଣ ସମ୍ପାଦକ ହିସାବରେ, ସେଇଟା ହେଉଛି ଗୋଟେ ଦଳୀୟ ପଦବୀ, ସାଙ୍ଗଠନିକ ପଦବୀ। ଏଥିରେ ମଧ୍ୟ ମୁଁ ବହୁତ ଖୁସି ଯେ ମୋତେ ଆଜି ମୋର କାର୍ଯ୍ୟରେ ସିଏ ସନ୍ତୁଷ୍ଟ ହେଇଛନ୍ତି ବା ମୋତେ ମୋ ଉପରେ ଭରସା ରଖି ଫେର ସେଇ ଯାହା ଯେଉଁ ପଦବୀ ଦେଇଥିଲେ ସରକାରୀ ସ୍ତରରେ, ସାଙ୍ଗଠନିକ ସ୍ତରରେ ମଧ୍ୟ ସେଇ ପଦବୀ ଦେଇଛନ୍ତି। ତେଣୁ ଇଏ ଯେଉଁ ସାଙ୍ଗଠନିକ ପଦବୀ, ଏଥିରେ ହେଉଛି ଆମର କାର୍ଯ୍ୟ ହେଉଛି ଯେ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବୁ ଏବଂ ସାଧାରଣ ଲୋକଙ୍କର ମତ ନେବୁ ଯେ ଆମର କଳା ସଂସ୍କୃତି ଯେଉଁ ଓଡ଼ିଶାରେ ଅଛି, ଯେଉଁଟାକି ଆମର କଳା ସଂସ୍କୃତି ପାଇଁ ଆମେ ଆଜି ସାରା ଭାରତବର୍ଷ ପାଇଁ ପୃଥିବୀରେ ଆମର ଗୋଟେ ନିଜର ସ୍ଥିତିକୁ ଆମେ ବଜାୟ ରଖିପାରିଛେ, ତାକୁ ଆହୁରି ଆଗକୁ ନେବା ପାଇଁ, ଲୋକାଭିମୁଖୀ କରିବା ପାଇଁ ଏବଂ ଆହୁରି ସରଳ କରିବା ପାଇଁ ଯେଉଁ ଚେଷ୍ଟା, ସେଇଟା ଆମେ ସାଙ୍ଗଠନିକ ସ୍ତରରେ କରିକି ତା'ର ଆମେ ପ୍ରସ୍ତୁତ ହେଇକିନା ଆମେ ତାକୁ ସରକାରକୁ ଦେବୁ ଏବଂ ସରକାର ତା ଉପରେ ନିଜେ ତାକୁ ଠିକ୍ ଯେଉଁଟା ମନେ କରିବେ ତାକୁ କାର୍ଯ୍ୟକାରୀ କରିବେ।
ନିଶ୍ଚିତ ଭାବେ ଯଦି ଦେଖିବା, ଆମର ଯିଏ ରହୁଛନ୍ତି ସୁପ୍ରିମୋ, ଦଳର ସୁପ୍ରିମୋ, ନିର୍ବାଚନ ବା ସରକାର ପଞ୍ଚମ ପାଳିରେ ପ୍ରଥମେ ନିଗମ ଲଡ଼ୁ ବାଣ୍ଟିଲେ ଏବଂ ତା ପରେ ପରେ ସାଙ୍ଗଠନିକ ସମ୍ପାଦକ ବା ରାଜ୍ୟ ସାଧାରଣ ସମ୍ପାଦକମାନଙ୍କୁ ବୃଦ୍ଧି କରିବାରେ ଲାଗିଛନ୍ତି ଏବଂ କୁହାଯାଉଛି ଆଗକୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚାଲିବ। ଏହା ପୂର୍ବରୁ ପାୱାର କରିଡରରେ ଆପଣଙ୍କର ଦବଦବା ରହୁଛି ବୋଲି ଆପଣ ଭାବୁନାହାନ୍ତି?
ନାଇଁ, ସେମିତି କିଛି କାହାର ପାୱାର କରିଡର ବି ସେମିତି କିଛି ନାହିଁ କି ଦବଦବା ନାହିଁ। ଇଏ ଦଳ ସମସ୍ତଙ୍କୁ ନେଇକି ଚାଲେ ଏବଂ ସେ ଯେଉଁଟା ଯେଉଁ କାର୍ଯ୍ୟ ପାଇଁ ଯାହାକୁ ଯୋଗ୍ୟ ଭାବନ୍ତି ତାଙ୍କୁ ସେଇ ଦାୟିତ୍ୱ ଦିଆଯାଏ। ତା ମାନେ ନୁହେଁ ଯେ ଅନ୍ୟମାନେ ଅଯୋଗ୍ୟ। ତେଣୁ ଆମର ଦଳରେ ସମସ୍ତେ ତଳଠୁ ଆରମ୍ଭ କରି ଯେଉଁମାନେ ବରିଷ୍ଠ ଅଛନ୍ତି ସମସ୍ତେ ଯୋଗ୍ୟ ଅଛନ୍ତି। ଆଜି ଯୋଗ୍ୟ ଅଛନ୍ତି ବୋଲି ତ ପାଞ୍ଚ ପାଞ୍ଚ ଥର ଆଜି ସରକାର କରିଛନ୍ତି।
ଶେଷ ପ୍ରଶ୍ନ ରହିବ, ରାଜ୍ୟବାସୀଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ରାଜ୍ୟବାସୀଙ୍କୁ ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ବାର୍ତ୍ତା ହେଉଛି ଏତିକି, ଆମେ ଯେଉଁ ଲଢ଼େଇ ବର୍ତ୍ତମାନ କରୁଛେ ଯେଉଁ କରୋନା ବା କୋଭିଡ଼-19 ଇଏରେ, ସେଥିରେ ଆମର ସରକାରଙ୍କର ପ୍ରତ୍ୟେକଟି ପଦକ୍ଷେପକୁ ଆମେ ସମସ୍ତେ ପ୍ରଥମେ ମାନିବା ଦରକାର। କାରଣ ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ ହେଉ ବା ସାରା ଭାରତବର୍ଷରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଥିରୁ ଆମେ କିଛି ମାତ୍ରାରେ କମ୍ ଅଛୁ ଏଥିପାଇଁ ଯେ ଆମର ସାଧାରଣ ଜନସାଧାରଣ ବହୁତ ଶୃଙ୍ଖଳିତ ଏବଂ ସେମାନେ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକଟି ବାର୍ତ୍ତାକୁ ସେମାନେ ପାଳନ କରୁଛନ୍ତି, ଯେଉଁଥିପାଇଁ କି ସଂଖ୍ୟାରେ ଏବଂ ଅନ୍ୟାନ୍ୟ ଇଏରେ କ୍ଷେତ୍ରରେ ଆମେ ଭାରତରେ ସବୁଠୁ କମ୍ରେ ଅଛୁ ଏବଂ ପୃଥିବୀରେ ମଧ୍ୟ ଯଦି ଆମେ ହିସାବ କରୁ ତାହେଲେ ଆମେ ଯଥେଷ୍ଟ କମ୍ରେ ଅଛୁ। ତେଣୁ ଆକୁ ଆମେ କେମିତି ପୁରା ମୂଳରୁ ତାକୁ ସମାପ୍ତ କରିବା, ସେ ଯେଉଁ ଲଢ଼େଇ ଆମେ ବର୍ତ୍ତମାନ ଲଢ଼ୁଛେ, ସେଇଟା ଖାଲି ଜଣଙ୍କର ନୁହେଁ କି ମୁଖ୍ୟମନ୍ତ୍ରୀଙ୍କ ନୁହେଁ କି କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ, ଏଟା ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ଏ ଲଢ଼େଇ। ତେଣୁ ଲଢ଼େଇରେ ଆମେ କେମିତି ଜିତାପଟ ହାସଲ କରିବା ଏବଂ କରୋନାକୁ ଓଡ଼ିଶାରୁ କେମିତି ବିତାଡ଼ିତ କରିବା, ସେଇଟା ହେଉଛି ଆମର ପ୍ରଥମ ମୁଖ୍ୟ ଲକ୍ଷ୍ୟ ଏବଂ ସେଇଟା ହିଁ ମୋର ବାର୍ତ୍ତା ରହିବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ଠିକ୍ ଭାବରେ ଆମେ କେମିତି କରିକି ସାଧାରଣ ଗାଁ ଗହଳିରେ ପହଞ୍ଚାଇ ପାରିବୁ ଏବଂ ଆହୁରି ଲୋକାଭିମୁଖୀ କରିପାରିବୁ, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ବା ଯେଉଁ ଉଦ୍ଦେଶ୍ୟକୁ କିପରି ଭାବରେ ପୂରଣ କରିପାରିବୁ, ତା ଉପରେ ନିଶ୍ଚିତ ଭାବରେ ଆମେ ଦାୟିତ୍ୱ ନେବୁ ଏବଂ ଗୁରୁତ୍ୱ ଦେବୁ ମଧ୍ୟ। ଧନ୍ୟବାଦ।
ବିଶେଷ ଭାବରେ ଯେ ଓଡ଼ିଶାର ଯିଏ ଉପଦେଷ୍ଟା ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା, ତାଙ୍କର ଜଣେ ଆଗୁଆ ଏବଂ ଛାମୁଆ ସୈନିକ।
ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କ ନେତା ବର୍ତ୍ତମାନ ସେ ଦଳର ବା ରାଜ୍ୟର ସାଧାରଣ ସମ୍ପାଦକ ଭାବେ ମନୋନୀତ ହେଇଛନ୍ତି, କ'ଣ ରହିବ ୟା ଉପରେ ଆପଣଙ୍କର ପ୍ରତିକ୍ରିୟା?
ଆମେ ବଡ଼ଚଣାର ସମସ୍ତ ବିଜୁ ଜନତା ଦଳର ଯେତେ ଯୁବକ, ଛାତ୍ର, ମହିଳା, ସମସ୍ତ ସଂଗଠନର ସମସ୍ତ ଆଗୁଆ ଏବଂ ଛାମୁଆ କର୍ମୀମାନେ ବହୁତ ଖୁସି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯୁବ ନେତା ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କାଙ୍କ ଉପରେ ଆସ୍ଥା ପ୍ରକଟ କରି ତାକୁ ଓଡ଼ିଶା ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ପ୍ରଦାନ କରିଛନ୍ତି, ସବୁ ମହଲରେ ଆମେ ବିଶେଷ ଭାବରେ ଖୁସି। ଏବଂ ଆଜି ଆପଣମାନଙ୍କ ଜରିଆରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ବଡ଼ଚଣାବାସୀଙ୍କ ତରଫରୁ।
ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କାଙ୍କ ଜଣେ ଭାଇ।
ପୂର୍ବରୁ
ରାଜ୍ୟରେ ପଦବୀ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଓ ଜନ୍ମେଜୟ ଲେଙ୍କାଙ୍କୁ ଗୋଟେ ଏକ ପଦବୀ ମିଳିଛି, ଏହାକୁ ନେଇ ଆପଣ କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଆଉ ଗୌରବର କଥା। ମାନ୍ୟବର ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଭାଇଙ୍କ ଉପରେ ଏତେ ବଡ଼ ଆସ୍ଥା ପ୍ରକଟ କରି ଏ ଯେଉଁ ପଦବୀ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଜିର ଏ ଯେଉଁ କୋଭିଡ଼ ପାଇଁ ଭାଇଙ୍କର ଯେଉଁ କର୍ମ ରହିଛି, ସେ ତାକୁ ସୁଚାରୁ ରୂପେ ତୁଲାଉଛନ୍ତି। ପ୍ରତି ଗାଁ ଗହଳିରେ ସମସ୍ତଙ୍କୁ ଘରେ ଘରେ କେମିତି କୋଭିଡ଼ ନ ବ୍ୟାପିବ ସେଥିପାଇଁ ଦୂରଦୃଷ୍ଟି ଦେଇକି ସବୁ ଜିନିଷ ମାନେ କାର୍ଯ୍ୟକ୍ରମ କରୁଛନ୍ତି। ଭାଇ ସେଠି ଭୁବନେଶ୍ୱରରେ ବି ରହୁଛନ୍ତି, ଆଜି ଏଠି ଆସି ତାଙ୍କ ବାସଭବନରେ ରହୁଛନ୍ତି। କେବଳ ଏଇ ଗାଁରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ଭାଇ କେମିତି ସମସ୍ତଙ୍କ ପ୍ରତି ମାନେ ସଜାଗ, ସମସ୍ତେ କେମିତି ରହିବେ ସେ ପ୍ରତି ଦୃଷ୍ଟି ଧ୍ୟାନ ଦେଉଛନ୍ତି। ସେଥିପାଇଁ ମାନ୍ୟବର ସରକାର ଯେଉଁ ଆସ୍ଥା ପ୍ରକଟ କରି ଏସବୁ ଏତେ ବଡ଼ ପଦବୀ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ରାଜ୍ୟର ମୁଖିଆ କିଭଳି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଦଳରେ ମଧ୍ୟ ବହୁତ ପୁରୁଣା ନେତା ଥିଲେ ମଧ୍ୟ ଏଭଳି ଏକ ଯୁବନେତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ରାଜ୍ୟର ଦାୟିତ୍ୱଭାର ଦେଇଛନ୍ତି ଏବଂ ଅଧିକରୁ ଅଧିକ ପ୍ରତିକ୍ରିୟା ରଖୁଥିଲେ ଯେ ରହୁଛନ୍ତି ବଡ଼ଚଣାର ସୁଯୋଗ୍ୟ ସନ୍ତାନ ତଥା ବିଜୁ ଜନତା ଦଳର ଦାୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନ୍ମେଜୟ ଲେଙ୍କା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସିଏ ଏ ପଦବୀକୁ ନେଇକି କେତେ ଖୁସି ରହୁଛନ୍ତି, ଆପଣ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଜାଣିପାରୁଥିବେ। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।